ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଭାରତ ମାତା କି।
Deepak Jena, vocational teacher welfare association ରାଜ୍ୟ ସଂଘର ସଭାପତି ଅଟେ ମୁଁ। ଆପଣମାନେ ଦେଖୁଥିବେ, ଆମେ ଏ ଯେଉଁ ସାର୍ମାନେ, ଆପଣ ମ୍ୟାଡ଼ାମମାନେ ଦେଖୁଛନ୍ତି, ଏ ସମସ୍ତେ ହାଇସ୍କୁଲରେ ଏବଂ କଲେଜରେ କାର୍ଯ୍ୟରତ ଭୋକେସନାଲ୍ ପ୍ରଶିକ୍ଷକ ପ୍ରଶିକ୍ଷକମାନେ ଅଟନ୍ତି। ଦୀର୍ଘ ପାଖାପାଖି 2016ରୁ 2025, ଏଇ 9 ବର୍ଷ ଭିତରେ ଆମେ ବିଭିନ୍ନ ସମସ୍ୟାରେ ଗତି କରୁଛୁ। ସରକାରଙ୍କ ପାଖରେ ଆମେ ବିଭିନ୍ନ ଆମର ଦାବି ନେଇ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଭେଟିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଏହା ତା'ର ସମାଧାନ ହୋଇପାରିନାହିଁ। ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କର ଏଠି ଦାବି ମଧ୍ୟ ଆମର ଉପସ୍ଥାପନ କରିବା ପାଇଁ ବସିଥିଲୁ ଏବଂ ଇଭିନିଂରେ ଗୋଟେ କ୍ୟାଣ୍ଡେଲ୍ ପ୍ରୋଗ୍ରାମ୍ କରିଥିଲୁ। ଆମର କିଛି ବହୁତ ସାର୍ ଓ ମ୍ୟାଡ଼ାମମାନଙ୍କର ସ୍ମୃତିରେ ଆମେ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଥିଲୁ। ରିସେଣ୍ଟଲି 15 ଦିନ ତଳେ ଆମର ବରଗଡ଼ର ଜଣେ ଆମେ ସାର୍ ଆମକୁ ମଧ୍ୟ ଛାଡ଼ିକି ପଳାଇଲେ, ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କଲେ। ଆମର ନିର୍ଦ୍ଦିଷ୍ଟ କିଛି ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ ଆଜ୍ଞା। କମ୍ପାନୀ ଆପଣଙ୍କର ଆମେ ହାଇସ୍କୁଲରେ କେବଳ ଗୋଟିଏ ଭୋକେସନାଲ୍ ଟିଚର୍ ମାନେ ଅଛୁ, ଯେଉଁକି କମ୍ପାନୀ ଅଣ୍ଡର ରହିଛୁ। ଆମକୁ ଶାସିତ କରୁଛନ୍ତି ଭୋକେସନାଲ୍ ଟ୍ରେନିଂ ପାର୍ଟନର ବା ଭିଟିପି। ଦୀର୍ଘ 5ରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ଦରମା ମଧ୍ୟ ପେଣ୍ଡିଂ ରଖୁଛନ୍ତି ଏବଂ ପିଲାମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁ ପାର୍ଟ ରହୁଛି GLIV, ତା ମଧ୍ୟ ସେଇଟା ଅବହେଳିତ ହୋଇକି ରହୁଛି। ତେଣୁ ଆମର ବିଭିନ୍ନ ସମସ୍ୟା, ମ୍ୟାଡ଼ାମମାନଙ୍କର ମେଟର୍ନିଟି ଲିଭ୍ ନାହିଁ, ଆମର କାଜୁଆଲ୍ ଲିଭ୍ ମଧ୍ୟ ନାହିଁ ଏବଂ 9 ବର୍ଷ ଭିତରେ ଆମର ସାଲେରୀ ଆପଣଙ୍କର ଆମର ଯେଉଁ ମନ୍ଥର ଗତି ଭାବରେ ଗତି କରୁଛି, ଆମେ ତାକୁ ନେଇକି ପରିବାର ପ୍ରତିପୋଷଣ କରିପାରି ମଧ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁମାନେ ହାଇସ୍କୁଲ ସ୍ତରରେ ସାର୍ମାନେ ଅଛନ୍ତି, 80ରୁ 90 ହଜାର ପାଉଛନ୍ତି। ସେମ୍ କାମ ଆମେ କରୁଛୁ ସ୍କୁଲ, ହାଇସ୍କୁଲରେ 20,000 ଟଙ୍କା ପାଉଛୁ। ତାଙ୍କ ପାଇଁ ବି ସୋରିଷ ତେଲ ଲିଟର 200 ଟଙ୍କା, ଆମ ପାଇଁ ବି ସୋରିଷ ତେଲ ଲିଟର 200 ଟଙ୍କା। ତେଣୁ ଏଇ 20,000 ଟଙ୍କା ଭିତରେ ଆମର ପରିବାର ପ୍ରତିପୋଷଣ କରିବା ଆଉ ବାପା ମା ମଧ୍ୟ ବୃଦ୍ଧ ଅବସ୍ଥାରେ ମଧ୍ୟ ପଦାର୍ପଣ କଲେଣି, ତାଙ୍କର ଦାୟିତ୍ୱ ନେବା, ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଇବା, ଏହି କାର୍ଯ୍ୟରେ ଆମେ ସବୁ କରିପାରୁନାହୁଁ। ସରକାରଙ୍କୁ ଆମେ ଦାବି କରୁଛୁ, ଆମ ପାଇଁ କିଛି ନିର୍ଦ୍ଦିଷ୍ଟ ପଲିସି ଗୋଟେ କରନ୍ତୁ ଏବଂ ରାତି ଅଧି ଆମକୁ ଯେଉଁ ଭିଟିପି ମାନେ ଛଟେଇ କରିଦେଉଛନ୍ତି, ବିନା ଆପଣଙ୍କର କୌଣସି ଆପଣଙ୍କର ଆମକୁ ନୋଟିସ୍ ନାହିଁ, କିଛି ନାହିଁ, ଆମକୁ ଟର୍ମିନେଟ୍ କରିଦେଉଛନ୍ତି। ଆମେ ରାତି ଶୋଇଥିବୁ, ଉଠି ସକାଳୁ ଉଠିଲେ ଆମ ଚାକିରି ମଧ୍ୟ ନାହିଁ। ତେଣୁ ଅନିଶ୍ଚିତତା ଭିତରେ ଆପଣମାନେ ଯେଉଁ ଦେଖୁଛନ୍ତି ସାର୍ ଓ ମ୍ୟାଡ଼ାମମାନଙ୍କୁ, ସମସ୍ତେ ହେଉଛି ଉଚ୍ଚଶିକ୍ଷିତଧାରୀ, ଡିପ୍ଲୋମା, ଡିଗ୍ରୀ, MBA, MCA, ଏମିତି ସବୁ ଶିକ୍ଷାଗତ ଯୋଗ୍ୟତା। ତେଣୁ ଆଉ ଅନ୍ୟ ଷ୍ଟେଟ୍ ମାନଙ୍କର ଆପଣମାନେ ଦେଖନ୍ତୁ ମଧ୍ୟ, ଭୋକେସନାଲ୍ ଏଜୁକେସନରେ ହରିୟାଣା ହେଉ, ଆସାମ ହେଉ, ଗଭର୍ଣ୍ଣମେଣ୍ଟ ତାଙ୍କ ନିର୍ଦ୍ଦିଷ୍ଟ କିଛି ପଲିସି କରିଛି ଏବଂ ନିଜସ୍ୱ ଅଧୀନସ୍ଥ ମଧ୍ୟ ଆସାମରେ 101 ସ୍କୁଲକୁ ଗଭର୍ଣ୍ଣମେଣ୍ଟ କରିଛି। ତେଣୁ ଆମେ 2016ରୁ 2025, 9 ବର୍ଷ ହେଇଗଲା। ସୋ ଆଉ ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମ ପାଇଁ ନିର୍ଦ୍ଦିଷ୍ଟ କିଛି ଜବ୍ ପଲିସି, ଜବ୍ ସିକ୍ୟୁରିଟି କରନ୍ତୁ ଏବଂ 2120 ଭିଟି ଯେଉଁ ଆମର ବର୍ତ୍ତମାନ ଯେଉଁ ଟେଣ୍ଡର ପ୍ରକ୍ରିୟା ହେବ, ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଯେଉଁ ରିସଫଲିଂ ପ୍ରୋସେସ୍ କରୁଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଆମ ଦାବି ପୂରଣ କରନ୍ତୁ। ଏତିକି ଆମର ଦାବି।
ଦେଖିବା, ପୂର୍ବରୁ ଆପଣ ଆନ୍ଦୋଳନ କରିଥିଲେ, ତ ସେ ସମୟରେ ଆପଣ କ'ଣ ପ୍ରତିଶ୍ରୁତି ପାଇଥିଲେ, କାହିଁକି?
ତେଣୁ ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଆମର 5,000 ଟଙ୍କା ବୃଦ୍ଧି କରିଥିଲେ, 2021 ମସିହାରେ ହେଇଥିଲା। ତା ଭିତରେ ଆମର ଆଉ ସାଲେରୀ ବଢ଼ିନାହିଁ। ତେଣୁ ବର୍ତ୍ତମାନ ତ ଇଏ ଡବଲ୍ ଇଞ୍ଜିନ୍ର ସରକାର ଆସିଛି, ଲୋକମାନଙ୍କର ସରକାର। ଜଣେ ସାଧାରଣ ଲୋକ ଜଣେ ଯାଇକି ଭେଟି ପାରୁଛି ଲୋକ ସରକାର ପାଖରେ। କିନ୍ତୁ ଆମ କ୍ଷେତ୍ରରେ ଅବହେଳିତ ହେଇଯାଇଛୁ ଆମେ। ସମସ୍ତଙ୍କର ଆମର ଉଚ୍ଚ ଅଧିକାରୀଙ୍କୁ ଆମେ ଭେଟିଛୁ, ସବୁକିଛି ଆମର ଦାବି ମଧ୍ୟ ଆମେ ଉପସ୍ଥାପନ କରିଛୁ, କିନ୍ତୁ ଆମେ ଅବହେଳିତ ହେଇ ଅବସ୍ଥା ରହିଯାଇଛୁ। ତେଣୁ ଏଇ ଯେଉଁ ସାର ବର୍ତ୍ତମାନ ସମୟ ଯେଉଁ ଆସିଛି, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଅନୁରୋଧ କରୁଛୁ, ସମସ୍ତେ ବି ତ ଅନୁରୋଧ କରୁଛୁ ଯେ କି ଆମର ଯାହା ଦାବି ଅଛି, ସେ ସରକାର ଆମ ସମସ୍ୟା ସମାଧାନ ଶୀଘ୍ର କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆପଣ ଯେଉଁ କହିଲେ ଯେ ଆପଣଙ୍କ ବିଭାଗୀୟ ଅଧିକାରୀଙ୍କୁ ଦେଖା କରିଥିଲେ, ତାଙ୍କଠାରୁ କିଛି ପ୍ରତିଶ୍ରୁତି କିମ୍ବା ଦାବି ବିଷୟରେ କିଛି ପାଇଲେ କି?
ଦେଖନ୍ତୁ, ଆମେ ଆମର ଯେଉଁ ଆପଣଙ୍କର ଭେରିୟସ୍ ଇସ୍ୟୁ, ଯେଉଁ ଆପଣଙ୍କ ଭୋକେସନାଲ୍ ଏଜୁକେସନ୍, ଏବେ ଗୋଟେ 7 ତାରିଖ ଆପଣଙ୍କର ଲେଟର୍ ଗୋଟେ ବାହାରିଥିଲା ସେକ୍ରେଟାରୀ ଲେବୁଲରେ, ଆମର ଡିସ୍କସନ୍ ହେଇଥିଲା। କାହା ସହିତ ହେଇଥିଲା? ଆପଣଙ୍କର ଶାଲିନ ପଣ୍ଡିତ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ, ତାଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଇଥିଲା। ମ୍ୟାଡ଼ାମଙ୍କୁ ଆମେ ଆମର ଦାବି ଯାହା ଥିଲା ଆମେ ଜଣାଇଥିଲୁ। ମ୍ୟାଡ଼ାମ୍ କହିଲେ, ଯେଉଁ ବିଗତ ଆପଣଙ୍କର ଯେଉଁ ଷ୍ଟେଟ୍ ଗୁଡ଼ିକ ସକ୍ସେସଫୁଲ୍ ଭୋକେସନାଲ୍ ଏଜୁକେସନ୍ ଚାଲିଛି, ତାର ଆପଣଙ୍କର ଗୋଟେ PowerPoint presentation, PPT documentation ଆପଣ ଦିଅନ୍ତୁ। ଆମେ ନେଇକି ମଧ୍ୟ ଓସେପାର ପ୍ରେଜେଣ୍ଟେସନ୍ କରିଥିଲୁ, ଯେ ଆମର ଅଛନ୍ତି SBD madam Ananya madam ନଥିଲେ, ସଙ୍ଗୀତା ମ୍ୟାଡ଼ାମଙ୍କୁ ପ୍ରେଜେଣ୍ଟେସନ୍ କରିଥିଲୁ। ମ୍ୟାଡ଼ାମ୍ ବି ଆମକୁ ବହୁତ ସମୟ ଦେଇଥିଲେ, ପାଖାପାଖି 43 ମିନିଟ୍। ଆମେ ପାଖାପାଖି ଆମର ଯାହା ସମସ୍ୟା ବିଷୟରେ ବୁଝିଥିଲେ। କିନ୍ତୁ ଦୁଃଖର ବିଷୟ, ସବୁକିଛି ଶୁଣିଲେ, ସବୁକିଛି ହେଲେ, ପୁଣି ଟେଣ୍ଡର ପ୍ରକ୍ରିୟାକୁ ବର୍ତ୍ତମାନ ଯେଉଁ ଆମର ରିସଫଲିଂ ହେବ, ପୁଣି ଆମର ନୂଆ ଆମେ ଇଣ୍ଟରଭ୍ୟୁ ପ୍ରୋସେସ୍ ସବୁ। ଆଗେ ଆମେ 9 ବର୍ଷ ହେଲା ରହିଲୁଣି, ଏତେ କେତେ ଆପଣଙ୍କର ଆମର ଯେଉଁ ଯୁବ ଅବସ୍ଥା ଆମେ ଧୀରେ ଧୀରେ ଦେଉଛୁ, ପାଖାପାଖି 9 ବର୍ଷରେ ବୃଦ୍ଧ ଅବସ୍ଥାରେ ଆସିଲୁଣୁ। ଏଇ ଯେଉଁ ପ୍ରୋସେସ୍ ଆପଣଙ୍କର 2 ବର୍ଷ 3 ବର୍ଷରେ ଟେଣ୍ଡର ପ୍ରକ୍ରିୟା ହେବ, ଆପଣମାନଙ୍କର ଫେର୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆସିବେ। ତେଣୁ ଏଇଗୁଡ଼ିକ ଆମେ ବିରୋଧ କରୁଛୁ। ଯେହେତୁ ଏକ୍ଜିଷ୍ଟିଂ ଭିଟି ଆଉ ଆମେ ଇଣ୍ଟରଭ୍ୟୁ ଥରେ ପ୍ରକ୍ରିୟା ହୁଏ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଥାଇକି ଆପଣ ନେଇଛନ୍ତି। ପୁଣି ଏଇ ଯେଉଁ କମ୍ପାନୀ ସିଷ୍ଟମରେ ଯେଉଁ ବର୍ତ୍ତମାନ ଫେର ରିସଫଲିଂ କରିକି ନୂଆ ସ୍କୁଲରେ ଫେର ଏଣ୍ଟ୍ରି କରିବା ପାଇଁ ଡେଟ୍ ଅଫ୍ ଜଏନିଂ ମଧ୍ୟ ଚେଞ୍ଜ ହେଇଯାଉଛି। ତେଣୁ ଆମର ଗୋଟେ କିଛି ମାନେ ଅସ୍ତିତ୍ୱ ରହୁନି।
ସେଇଟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଗଭର୍ଣ୍ଣମେଣ୍ଟ ଆମକୁ ଚାହୁଁଛୁ, ଏ ଯେଉଁ ଭିଟି ମଡ଼େଲ ଆପଣ ଭୋକେସନାଲ୍ ଏଜୁକେସନ୍ ଚାହୁଁଛନ୍ତି, ଭିଟି ମଡ଼େଲ ପିଓରଲି ହେଉଛି ଫେଲୁଅର୍ ମଡ଼େଲ। ଏଇଟା ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ ଏବଂ ସରକାର ତାଙ୍କ ନିଜ ଅଧୀନରେ ଆମକୁ ନିଅନ୍ତୁ, ଏତିକି ଆମର ଦାବି। ଧନ୍ୟବାଦ।
ଯଦି ଦେଖିବା, ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଯେ ଆଉଟସୋର୍ସିଂ ବା କୌଣସି କଣ୍ଟ୍ରାକ୍ଚୁଆଲ ପ୍ରଥା ଆଉ ନିଯୁକ୍ତି ହେବନି। ତ ଆପଣମାନେ ଅଲରେଡ଼ି ହେଇଯାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆପଣଙ୍କର ଯେଉଁଦିନ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଲେଟର୍ ହେଇଥିଲା ବିନା ଫାଇନାନ୍ସ ରେକମେଣ୍ଡେସନରେ ଆଉଟସୋର୍ସିଂ ହେବନି, ତ ସେଇଦିନ ସେମ୍ ଡେଟ୍ ଆମର ମଧ୍ୟ ଆଲଟମେଣ୍ଟ ବାହାରିଛି, ଯେଉଁ ସ୍କୁଲ ଏକ୍ଜିଷ୍ଟିଂ ସ୍କୁଲ ନୂଆ ସ୍କୁଲକୁ ନେଇ ଯେଉଁ ୟୁଆଇ ହେଉଛି, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ହେଉଛି। ତେଣୁ ସରକାର ଗୋଟେ ବିଚାର କରନ୍ତୁ ଆମକୁ। ତେଣୁ ଆମେ 9 ବର୍ଷ ହେଲା ସ୍କିଲ୍ ଏଜୁକେସନ୍ ଅଛୁ, ଇନଷ୍ଟେଡ୍ ଅଫ୍ ଥାର୍ଡ଼ ଲାଙ୍ଗୁଏଜ୍ ହାଇସ୍କୁଲରେ ପଢ଼ାଉଛୁ। ଆମର ପିଲାମାନେ ବହୁତ ସ୍କିଲ୍ ଅଛନ୍ତି ଏବଂ ଆପଣ ଦେଖନ୍ତୁ, ଯଦି ସର୍ଭେ ଆପଣଙ୍କ ସ୍ତରରେ ଯଦି ମିଡ଼ିଆ ମାଧ୍ୟମରେ କରିବେ, ହିନ୍ଦୀ ସାଂସ୍କ୍ରିଟ ପିଲା ଏତେ ଆଦୃତ କରୁନାହାନ୍ତି। ଭୋକେସନାଲ୍ ଏଜୁକେସନ୍ର ଚାହିଦା ବଢ଼ିଛି। ପିଲାମାନେ ଆମ ସ୍କୁଲରେ ଯଦି କହିବେ, ପିଲାମାନେ ମାରପିଟ ଲାଗୁଛନ୍ତି ଭୋକେସନାଲ୍ ଏଜୁକେସନ୍ ପଢ଼ିବା ପାଇଁ। 100% ରେଜଲ୍ଟ ହେଉଛି। ଆଉ ଏଇଟା ମଧ୍ୟ ସ୍କିଲ୍ ଯେଉଁ ପିଲାମାନେ ଆପଣ ଦେଖନ୍ତୁ, ଗୋଟେ ପିଲା ଆଫ୍ଟର 10th ଗୋଟେ ଜବ୍ ଓରିଏଣ୍ଟେଡ଼ ମଧ୍ୟ ହେଇପାରୁଛି। ସବୁଠୁ ବଡ଼ କଥା, କାହାର ବାଦ ଫାଇନାନ୍ସ କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ। ପିଲାମାନଙ୍କୁ ଆମେ ଆଫ୍ଟର 10th ପରେ ମଧ୍ୟ ଜବ୍ ପ୍ରୋଭାଇଡ଼ କରିପାରୁଛୁ, ଜବ୍ ଓରିଏଣ୍ଟେଡ଼ କରିପାରୁଛୁ, ସେମିତି ସବଜେକ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ବିହିତ ଅନୁରୋଧ କରୁଛୁ, ଯେଉଁ ସ୍କିଲ୍ର ପ୍ରଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ସେଟା ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ ସାର୍।
ମୁଁ ନାରାୟଣ ମଙ୍ଗରାଜ, ଭୋକେସନାଲ୍ ଟିଚର ୱେଲଫେୟାର ଆସୋସିଏସନର ରାଜ୍ୟର ସେକ୍ରେଟାରୀ ଅଛି। ଆପଣମାନଙ୍କୁ ବିଗତ ମୁଁ ବର୍ଷ ତଳେ ମଧ୍ୟ ଏଇ ଧାରା ଏଇ ଆପଣଙ୍କ ମାଧ୍ୟମରେ ଜଣାଇଥିଲି କି ଆମର ଯେଉଁ ଦାବି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦାବି ପୂରଣ ହୋଇପାରିଲା ନାହିଁ। ଆପଣମାନେ ଜାଣିଥିବେ, ଆପଣ ଭୋକେସନାଲ୍ ଟିଚର ୱେଲଫେୟାର ଆସୋସିଏସନ୍ ଆମେ ସ୍କୁଲଠୁ ଧରି 9, 10th, +2 first year and second year ପିଲାଙ୍କୁ ପାଠ ପଢ଼ାଉଛୁ ଭୋକେସନାଲରେ, ଆଜ୍ ଏ ଥାର୍ଡ଼ ଲାଙ୍ଗୁଏଜ୍ ସବଷ୍ଟିଚ୍ୟୁଟ୍ରେ ପଢ଼ାଉଛୁ ହିନ୍ଦୀ ସାଂସ୍କ୍ରିଟ ବଦଳରେ। ତ ବର୍ତ୍ତମାନ ସୁଦ୍ଧା ଆମର ଏତିକି ଆମର କ୍ଲେମ୍ ରହିବ ଗଭର୍ଣ୍ଣମେଣ୍ଟ ପାଖରେ କି 9 ବର୍ଷ କଲା ପରେ ମଧ୍ୟ ଆମକୁ ପୁଣି ନୂଆ ଗୋଟେ ୟୁଆଇ ପ୍ରୋସେସ୍ କରିକି, ଏକ୍ସପ୍ରେସେସ୍ ଇଣ୍ଟରେଷ୍ଟ ଯେଉଁଟା କରିକି, ଆମର ରିକ୍ରୁଟମେଣ୍ଟ କରିକି, ସେ 9 ବର୍ଷର ଯେଉଁ ଆମର ଏକ୍ସପିରିଏନ୍ସ ଅଛି ତାକୁ ପୁଣି କରିକି ନୂଆ କରୁଛନ୍ତି ସେମାନେ। ମାନେ ପୁଣି ନୂଆ ଏଇ 2025 ପୁଣି ଆମ ଜଏନ୍ ଲେଟର୍ ଚେଞ୍ଜ ହେଇକି 2025 ହେଇଯିବ। କାଲି ସେମାନେ ଏଗ୍ରିମେଣ୍ଟ ପାଇଁ ଡକେଇଛନ୍ତି ଓସେପା ଅଫିସ୍, ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଯେଉଁଟା। ତ ଆମର ଦାବି, 9 ବର୍ଷ ଭିତରେ ଆମର ଯେଉଁ 2122 ପ୍ରଶିକ୍ଷକମାନେ ଅଛନ୍ତି, ତାଙ୍କର ଜବ୍ ପଲିସି ନାହିଁ ଖଣ୍ଡେ, ଜବ୍ ସିକ୍ୟୁରିଟି ନାହିଁ, ଇଭେନ୍ ଆପଣଙ୍କର ସିଏଲ୍ ନାହିଁ, ଆପଣଙ୍କର ମ୍ୟାଟର୍ନିଟି ଲିଭ୍ ନାହିଁ, ଆମର କିଛି ବି ନାହିଁ ବ୍ୟବସ୍ଥା। ଦରମା ଏଠି ପିଲାମାନେ 4-5 ମାସ ଥରେ ପାଉଛନ୍ତି। ତା ବିରୁଦ୍ଧରେ ଯଦି ଷୋଳ ନ କଲେ ସାଙ୍ଗେ ସାଙ୍ଗେ ଛଟେଇ, ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ସାର୍ମାନେ ମଧ୍ୟ ସେଇ ଚିନ୍ତାରେ 4-5 ଜଣ ସାର୍ମାନେ ଦେଖିବେ, ସେଟା ଆମର ଲାଗିଥିଲା ବୋର୍ଡ଼ ଏଇଠି ଲାଗିଛି ଦେଖନ୍ତୁ। ସାର୍ମାନେ ଏବେ 10 ଜଣ, 10 ଦିନ ତଳେ ଜଣେ ସାର୍ ଟ୍ରେନ୍ରେ ସୁସାଇଡ଼ କରିଛନ୍ତି ମଧ୍ୟ। ତ ଏଇସବୁ ସରକାର ନେଇକି ଆମେ ଚାହୁଁଛୁ, ଭିଟିପି ମଡ଼େଲ ଯେଉଁ ଦେଇଛନ୍ତି ଭୋକେସନାଲ୍ ଟ୍ରେନିଂ ପାର୍ଟନର, ପିଓରଲି 9 ବର୍ଷ ଭିତରେ ଫେଲୁଅର୍। ଯଦି ଆପଣମାନେ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଭବିଷ୍ୟତ ଖରାପ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସରକାରଙ୍କ ଉପରେ, ଏଇଟା ମୁଁ କହିବି ଗୋଟେ ବଡ଼ ବିରୋଧର କାମ ଏଇଟା ଗୋଟେ। ଯଦି ଚାହୁଁଛନ୍ତି ଭୋକେସନାଲକୁ ଗୋଟେ ଷ୍ଟ୍ରିମଲାଇନ୍ କରନ୍ତୁ, ଭୋକେସନାଲ୍ ଟିଚରମାନେ ଯେଉଁ ଅଛନ୍ତି ତାଙ୍କୁ ଗୋଟେ ୱେଲ୍ ପଲିସି ଭିତରକୁ ନିଅନ୍ତୁ ଆଉ ସିଷ୍ଟମ୍ ତାଙ୍କ ସିଷ୍ଟମ୍ ଭିତରକୁ ଆମକୁ ନିଅନ୍ତୁ। ଏତିକି ହିଁ ଦାବି ଆମର ସରକାରଙ୍କ ପାଖରେ। ଯଦି ଆଗାମୀ ଦିନରେ ଆମର ଦାବି ଯଦି ପୂରଣ ନ ହୁଏ, ଆମେ ଆହୁରି ତୀବ୍ର ଆନ୍ଦୋଳନ କରିବୁ ଗଭର୍ଣ୍ଣମେଣ୍ଟ। ଧନ୍ୟବାଦ।
କେତେ ଶିକ୍ଷକ ଏମିତି ଅଛନ୍ତି ଆପଣଙ୍କର ଓଡ଼ିଶାରେ?
ଆପଣଙ୍କର 2122 ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଭାରତ ମାତା କି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।